5T ସଚିବଙ୍କ ଯାଜପୁର ଗସ୍ତ ବେଳେ ଚର୍ଚ୍ଚାରେ ଟି ସାର୍ଟ। 5T ଲେଖାଥିବା ଟି ସାର୍ଟ ପିନ୍ଧି ଯୁବକଙ୍କ ଗଣ୍ଡଗୋଳ। ସାମ୍ନାକୁ ଆସିଲା ହାତରେ ବାଡ଼ି ଧରି ବୁଲୁଥିବାର ଭିଡିଓ। କଂଗ୍ରେସ କର୍ମୀଙ୍କ ମାରପିଟ ସମ୍ପୃକ୍ତ ଥିଲେ ଏହି ଟି ସାର୍ଟ ଧରି ପିନ୍ଧିଥିବା ଯୁବକ। ଯାଜପୁରରେ ବିବାଦ ଭିତରେ ସଭା କଲେ 5T ସଚିବ। ଲୋକଙ୍କଠାରୁ ଗ୍ରହଣ କଲେ ଅଭିଯୋଗ ପତ୍ର। ଆରମ୍ଭରୁ ସଭାସ୍ଥଳକୁ ଧସେଇ ପଶି କଂଗ୍ରେସ କର୍ମୀଙ୍କ ହଙ୍ଗାମା। ଉଭୟ ବିଜେଡି କଂଗ୍ରେସ କର୍ମୀ ହାତାହାତି। ସକାଳୁ କଳା ଶାଢ଼ୀ ପିନ୍ଧି ପ୍ରତିବାଦ କରିଥିଲେ ମହିଳା କଂଗ୍ରେସ କର୍ମୀ। ନିର୍ବାଚନୀ ଋତୁରେ ଗ୍ରାହକଙ୍କୁ ମୋଦି ସରକାରଙ୍କର ବଡ଼ ଆଶ୍ୱସ୍ତି। ଘରୋଇ ଗ୍ୟାସ୍ ସିଲିଣ୍ଡର ପିଛା ମିଳିବ 200 ଟଙ୍କା ସବସିଡି। ଗ୍ୟାସ୍ ପିଛା ସବସିଡି ବୃଦ୍ଧିକୁ ନେଇ କେନ୍ଦ୍ର କ୍ୟାବିନେଟ୍ରେ ମଞ୍ଜୁର। ଉପକୃତ ହେବେ ଉଜ୍ଜଳା ଯୋଜନା ହିତାଧିକାରୀ। ରାଜଧାନୀ ଉପକଣ୍ଠ ଶିଶୁପାଳଗଡ଼ରେ ହାତୀ ଆତଙ୍କ। ଖଣ୍ଡା ଧରି ହାଣୁଥିବାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ। ପୋଲିସ କିଭଳି ଜାଣିପାରିଲା ନାହିଁ, ତାକୁ ନେଇ ଉଠିଲା ପ୍ରଶ୍ନ। ପୁଣି ବଢ଼ିଲା ରାଜ୍ୟରେ ଆଗୁଆ ନିର୍ବାଚନ ଚର୍ଚ୍ଚା। ଆସନ୍ତା ମାସରେ ଓଡ଼ିଶା ଆସୁଛନ୍ତି କେନ୍ଦ୍ରୀୟ ନିର୍ବାଚନ ଆୟୋଗ। ସମସ୍ତ ଜିଲ୍ଲାପାଳଙ୍କ ସହ କରିବେ ଆଲୋଚନା। ଆବଶ୍ୟକୀୟ ସଂଖ୍ୟକ ଇଭିଏମ୍ ପହଞ୍ଚିଥିବା ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ସୂଚନା। ରାଜନୈତିକ ଦଳ କହିଲେ, ନିର୍ବାଚନ ପାଇଁ ଆମେ ପ୍ରସ୍ତୁତ। କୋଣାର୍କ ସୂର୍ଯ୍ୟ ମନ୍ଦିର ଗର୍ଭଗୃହରୁ ବାଲି କାଢ଼ିବା ପ୍ରକ୍ରିୟାକୁ ନେଇ ଦ୍ୱନ୍ଦ୍ୱ। ବାଲି କାଢ଼ିବା କଥାକୁ ଅସ୍ୱୀକାର କଲେ ପୁରୀ ସର୍କଲ ଏସ୍ଆଇ ସୁପରିଟେଣ୍ଡେଣ୍ଟ। କହିଲେ, ବାଲି କାଢ଼ିବା ନେଇ ଉଠୁନାହିଁ ପ୍ରଶ୍ନ। ଏସ୍ଆଇ ବାଲି କାଢ଼ିବା ନେଇ କମିଟି ସଦସ୍ୟଙ୍କ ସହ ଆଲୋଚନା କରିନଥିବା କହିଲା ବାଲିକଣା କମିଟି। ଏବଂ ଜେଲରୁ ବାହାରିବେ ପୂର୍ବ ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ତୋଷଖାନ ମାମଲାରେ ମିଳିଲା ଆଶ୍ୱସ୍ତି। 3 ବର୍ଷ ଜେଲ୍ ଦଣ୍ଡାଦେଶ ଉପରେ ରହିତାଦେଶ ଲଗାଇଲେ ଇସଲାମାବାଦ ହାଇକୋର୍ଟ।